ଆମେ ଜାଣିଛେ, ସମଗ୍ର ବିଶ୍ୱ ବର୍ତ୍ତମାନ କରୋନା ମହାମାରୀ ବିରୁଦ୍ଧରେ ସଂଗ୍ରାମ କରୁଛି। ସେହି ପରିପ୍ରେକ୍ଷୀରେ ସେହି ସମୟରେ ଭାରତବର୍ଷ ଏବଂ ଓଡ଼ିଶା ମଧ୍ୟ କରୋନା ବିରୁଦ୍ଧରେ ସଂଗ୍ରାମ କରୁଛି। ଏ ସଂଗ୍ରାମରେ ଯେଉଁମାନେ ଯୋଦ୍ଧା ସାଜିଛନ୍ତି, ତା ଭିତରେ ଚାଷୀ କୂଳ ଏକ ପ୍ରମୁଖ ଭୂମିକା ନିର୍ବାହ କରୁଛି। ସେ କରୋନା ଯୋଦ୍ଧାମାନଙ୍କ ଭିତରେ ଖାଇବା ତ ନିହାତି ଦରକାର ବଞ୍ଚିବା ପାଇଁ, ଏବଂ ସମସ୍ତଙ୍କ ମୁହଁରେ ଅନ୍ନ ଦେଉଥିବା ଚାଷୀ କୂଳ ଯେତେବେଳେ ସମସ୍ୟାର ସମ୍ମୁଖୀନ ହେଉଛି, ସେଇଟା ଯୁଦ୍ଧକୁ ପ୍ରଭାବିତ କରିବାର ସମ୍ଭାବନା ରହୁଛି। ତେଣୁ ଓଡ଼ିଶାରେ ଶାରଦ ଧାନ, ଯେଉଁଟା ଆମର ଖରିଫ ଧାନ ବିକ୍ରି କରିପାରିନଥିବା ଚାଷୀ କୂଳ ଯେଉଁ ଅସୁବିଧାର ସମ୍ମୁଖୀନ ହେଉଛି, ସେ ସମ୍ପର୍କରେ ଆମେ ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛୁ ଯେ ତା'ର ଯେଉଁ ନିର୍ଦ୍ଧାରିତ ସମୟ, ଯେତେବେଳେ ଖରିଫ ଧାନ ବିକ୍ରି ହେବା କଥା, ସେ ସମୟରେ ନିର୍ଦ୍ଧାରିତ ସମୟ ପୂର୍ବରୁ ଯେତେବେଳେ ଲକଡାଉନ୍ ଜାରି ହେଲା ଏବଂ ଧାନ ବିକ୍ରି ବନ୍ଦ ହୋଇଗଲା, ସବୁ କାମ ବନ୍ଦ ହୋଇଗଲା, କୁପନ ପାଇବାରେ ବିଳମ୍ବ କାରଣରୁ ହେଉ, ମିଲ୍ ମାଲିକମାନଙ୍କର ଅସୁବିଧା କାରଣରୁ ହେଉ, ଚାଷୀ ତା'ର ଧାନ ଦେଇପାରିନଥିଲା। ଅନେକ ଧାନ ଆଜି ବି ମଣ୍ଡିରେ ଜମା ହେଇକରି ଅଛି, ଅନେକ ଧାନ ଚାଷୀଙ୍କ ପାଖରେ ବି ରହିଯାଇଛି। ଓଡ଼ିଶାର ଚାଷୀମାନେ ଖରିଫ ଧାନ ଉପରେ ମୁଖ୍ୟତଃ ନିର୍ଭର କରିଥାନ୍ତି। ଧାନ ବିକ୍ରି କଲେ ଯାହା ସେଇଥିରୁ ମିଳେ, ତାହା ବର୍ଷଯାକଙ୍କର ମୁଖ୍ୟ ଖର୍ଚ୍ଚ ଚାଷୀ ସମାଜର ହେଇଥାଏ। ଏବଂ ସେଭଳି ପରିସ୍ଥିତିରେ ଯେଉଁ ଅଶେଷ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଚାଷୀକୂଳ, ସରକାରଙ୍କୁ ନିବେଦନ କରିବା କଥା ଯେ କୌଣସି ମତେ ତା'ର ଧାନ କିଣିବା ପାଇଁ କେନ୍ଦ୍ର ସରକାର ଯେମିତି କୋହଳ କଲେ ଯେ ତା'ର ଚାଷ କାର୍ଯ୍ୟରେ ଲକଡାଉନରେ କଟକଣାକୁ କୋହଳ କରିଦିଆଗଲା, ତା'ର ପରିବହନ କରାଯାଉ, ଧାନ ଅମଳ ହେଉ, ବିକ୍ରି ହେବାର ବ୍ୟବସ୍ଥା କରାଯାଉ, ଯେମିତି କରାଗଲା ସେମିତି ଆମେ ଏଠି ତା'ର ଧାନ କିଣିବାର ବ୍ୟବସ୍ଥା ରାଜ୍ୟ ସରକାର କରାଇବା ପାଇଁ ନିବେଦନ କରୁଛୁ। ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟତା ନଥିବାରୁ ଏବଂ ରବି ଧାନ କିଣା ହେବା ପାଇଁ ଘୋଷଣା ହେଉଥିବା ବେଳେ ଖରିଫ ଧାନ ସମ୍ପର୍କରେ ରାଜ୍ୟ ସରକାର କିଛି ସ୍ପଷ୍ଟ ନ କହୁଥିବାରୁ ଚାଷୀକୂଳ ବଡ଼ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି, ଆଶଙ୍କାରେ ଅଛନ୍ତି ଯେ ତାଙ୍କ ଧାନ ପ୍ରକୃତରେ ବିକ୍ରି ହେବ କି ନାହିଁ, ସେ ଉପଯୁକ୍ତ ମୂଲ୍ୟ ତାଙ୍କ ଧାନର ପାଇପାରିବେ କି ନାହିଁ। ଏଇଟା ହେଉଛି ବର୍ତ୍ତମାନର ସମସ୍ୟା। ଆମେ ସରକାରଙ୍କୁ ନିବେଦନ କରୁଛୁ, ଚାଷୀ କୂଳଙ୍କୁ ଆଶ୍ୱାସନା ଦିଅନ୍ତୁ, ସ୍ପଷ୍ଟୀକରଣ ଦିଅନ୍ତୁ ଯେ ଏ ଖରିଫ ଧାନ କେତେ ଦିନ ଭିତରେ କିଭଳି ଭାବରେ କିଣା ହେବ, ସେ ସାମାଜିକ ଦୂରତା ରକ୍ଷା କରିକି ହେଉ, ସବୁ ନୀତି ନିୟମକୁ ମାନି ସେ ଧାନ ବିକ୍ରିର କେମିତି ବ୍ୟବସ୍ଥା କରାଯିବ, ତାର ସୁବନ୍ଦୋବସ୍ତ କରିବା ପାଇଁ ଆମ ରାଜ୍ୟ ସରକାରଙ୍କ ପାଖରେ ଦାବି କରୁଛୁ।